ଗୋମାତାଙ୍କ ସୁରକ୍ଷା ଏବଂ ଗୋମାତାକୁ ହତ୍ୟା ଯେଉଁ ବନ୍ଦ କରିବା ପାଇଁ ନିଆରା ପ୍ରୟାସ କରାଯାଇଛି। ମୋ କ୍ୟାମେରା ପର୍ସନ ଦେଖେଇବେ, ଏଠି ରାଜଭବନ ଛକ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ସାମିଲ ହୋଇଛନ୍ତି। ଓଡ଼ିଶା ସୁରକ୍ଷା ସେନା ଓ ହିନ୍ଦୁ ଏକତା ମଞ୍ଚ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଓଡ଼ିଶାର ସଶକ୍ତ ଗୋ ସୁରକ୍ଷା ଆଇନ ଦାବିରେ ବିଶାଳ ଗଣଧାରଣା କରୁଛନ୍ତି ଏବଂ ସମସ୍ତ ଲୋକ ସାମିଲ ହୋଇଛନ୍ତି। ପାଖାପାଖି ରହିଛନ୍ତି ଓଡ଼ିଶା ସୁରକ୍ଷା ସେନା ଏବଂ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଏ ଆୟୋଜନ କରାଯାଇଛି। କିଭଳି ଭାବେ ରାଜ୍ୟ ସରକାର ଟିକେ ଧ୍ୟାନ ଦେବେ ଗୋମାତାଙ୍କ ପ୍ରତି ଏବଂ ଗୋମାତାଙ୍କୁ ସୁରକ୍ଷା ଦେବା ସହିତ ତାର ହତ୍ୟା ଯେଉଁ କରାଯାଉଛି, ଗୋଚାଲାଣ କରାଯାଉଛି, ତା ପ୍ରତି କେମିତି ବନ୍ଦ କରାଯିବ ଏବଂ ଗୋଟେ ବିରାଟ ପ୍ଲାଟଫର୍ମ ଦିଆଯାଉ ଗୋମାତାଙ୍କ ପାଇଁ, ଯେଉଁଠିକି ରାଜରାସ୍ତାରେ ଯେଉଁମାନେ ବୁଲୁଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ବା ଦୁର୍ଘଟଣା ଘଟୁଛି, ସେମାନଙ୍କୁ କିଭଳି ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯିବ, ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିବା ପାଇଁ ସେମାନଙ୍କର ଦାବି ରହିଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯିଏକି ତ କାର୍ଯ୍ୟକ୍ରମ କରୁଛନ୍ତି, ଆୟୋଜନ କରୁଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି କ'ଣ ଆୟୋଜନ କରାଯାଇଛି, କାହିଁକି ଗଣଧାରଣା ଦିଆଯାଇଛି?
ଏଇଟା ଦେଖନ୍ତୁ, 1960 ମସିହାରେ ଆକ୍ଚୁଆଲି ଓଡ଼ିଶା ଗୋଟେ ଗୋ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରିଥିଲା, ଯେଉଁ ଆଇନ କି ଆଇନ ମାତ୍ରାରେ ଆକ୍ଚୁଆଲି ଅଛି, କିନ୍ତୁ ପ୍ରକୃତରେ ତାର ମାନେ ଦନ୍ତହୀନ ଆଇନ ଗୋଟେ କହିବାକୁ ଗଲେ, ଆକ୍ଚୁଆଲି ଟୁଥଲେସ୍ ଟାଇଗର ଆକ୍ଚୁଆଲି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ, ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ ଯାହା ବର୍ତ୍ତମାନ ସମସ୍ୟା, ଗୋ ହତ୍ୟା ଠାରୁ ଆରମ୍ଭ କରିକି ଗୋ ଚାଲାଣ ମଧ୍ୟ, ଚୋରା ଗୋ ଚାଲାଣ ମଧ୍ୟ ଯାଉଛି, ଆମ ଷ୍ଟେଟ୍ରୁ ବାହାରକୁ ମଧ୍ୟ ପଳେଇ ଯାଉଛି। ଆଉ ସେଗୁଡ଼ାକ ଶେଷରେ ଆକ୍ଚୁଆଲି ସେମାନେ ଯାଉଛି ବାଂଲାଦେଶ ଆଡ଼କୁ ଯାଉଛି, ଯେଉଁଟାକୁ ସେମାନେ ହତ୍ୟା କରିକି ତାର ଗୋ ମାଂସ ଗୁଡ଼ାକ ବିଦେଶକୁ ରପ୍ତାନି ହେଉଛି। ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ରୋକିବା ପାଇଁ ହେଲେ ଆମକୁ ଗୋଟେ ସଶକ୍ତ ଆଇନର ଆବଶ୍ୟକ ଅଛି ଓଡ଼ିଶାରେ। ଆଉ ସେ ସଶକ୍ତ ଆଇନ କିଏ କରିପାରିବ? ଓନ୍ଲି ଆମର ଆସେମ୍ବଲି ହିଁ କରିପାରିବ। ତେଣୁ ଆମେ ଚାହୁଁଛୁ, 1960 ମସିହାରେ ଯେଉଁ ଆଇନ ପ୍ରଣୟନଟା ହେଇଛି, ସେ ଆଇନଟା ଯେହେତୁ କୌଣସି ତାର ଆକ୍ଚୁଆଲି କୌଣସି ସଶକ୍ତ ଦଣ୍ଡ କାରାବିଧାନ ନାହିଁ, ତେଣୁ ତା ପାଇଁ ଆଇଦର ତାକୁ କିଛି ଆମେଣ୍ଡମେଣ୍ଟ କରାଯାଉ କିମ୍ବା ତା ବଦଳରେ ସମ୍ପୂର୍ଣ୍ଣ ଏକ ନୂଆ ଆଇନ ଅଣାଯାଉ, ଯେଉଁଥିରେ କି ଆମର ଗୋଟେ ପ୍ରାବଧାନ ରହିବ କି ଯିଏ ଗୋ ହତ୍ୟା କରିବ ତା ପାଇଁ 7 ବର୍ଷରୁ 14 ବର୍ଷ ଜେଲ ଦଣ୍ଡ ହେଇପାରିବ, ଆଉ କିମ୍ବା 5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ମଧ୍ୟ ହେଇପାରିବ। ଆଉ ସିମିଲାରଲି ଯଦି କୌଣସି ଚୋରା ଗୋଚାରଣ ହେଉଛି ଆଇନ ବିରୁଦ୍ଧରେ, ତେଣୁ ସେଗୁଡ଼ାକ ମଧ୍ୟ ଆମେ ରୋକିପାରିବା। ଆଉ ତା ପାଇଁ ମଧ୍ୟ ଦଣ୍ଡବିଧାନ ଶକ୍ତ ହେବା ଦରକାର, ଯେଉଁଟାକି 2 ବର୍ଷରୁ 7 ବର୍ଷ ଜେଲ ଦଣ୍ଡ ହେବା ଦରକାର, ଆଉ ଦରକାର ପଡ଼ିଲେ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଜରିମାନା ହେବା ଦରକାର। ଆଉ
ରାସ୍ତାରେ ଯେଉଁ ଗୋମାତା ଗୁଡ଼ିକ ରହୁଛନ୍ତି, ତାଙ୍କ ପାଇଁ ଦୁର୍ଘଟଣା ଘଟୁଛି ବେଳେବେଳେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଇବେ ବୋଲି ଭାବୁଛନ୍ତି?
ହଁ, ଆମର ଯେଉଁ ଦାବି ରହିଛି ବର୍ତ୍ତମାନ, ଆକ୍ଚୁଆଲି ଆମେ ଗୋଟେ ଡ୍ରାଫ୍ଟ ବିଲ୍ ତିଆରି କରିକି ବର୍ତ୍ତମାନ ଆପଣ ଗଭର୍ଣ୍ଣରକୁ ଆକ୍ଚୁଆଲି ଆମେ ଦେଉଛୁ, ହ୍ୟାଣ୍ଡ ଓଭର କରୁଛୁ ଆଜି ପିଟିସନ୍। ଆଉ ସେଥିରେ ମଧ୍ୟ ଆମେ ଗୋଟେ ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରିଛୁ, ଯେଉଁ ଆଇନଟା ପ୍ରଣୟନ ହେବ ସେଥିରେ ଖାଲି ଗୋ ହତ୍ୟା ନୁହେଁ, ଚୋରା ଗୋ ଚାଲାଣ ନୁହେଁ, ଇଭିନ୍ ଆମର ଗୋଶାଳା ମାନ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସେଟା ମଧ୍ୟ କାର୍ଯ୍ୟବିଧି ରହିବ। ସେଇ ଯେଉଁ ଗୋଶାଳା ପାଇଁ ଆକ୍ଚୁଆଲି 1960 ମସିହାର ଆଇନରେ ମଧ୍ୟ କିଛି ଗୋଟେ ପ୍ରବଚନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ତାକୁ ପ୍ରଣୟନ କରିନାହିଁ। ତେଣୁ ଆମେ ଚାହୁଁଛୁ ଗୋ ହତ୍ୟା ବନ୍ଦ ହେଉ, ଚୋରା ଗୋଚାଲାଣ ମଧ୍ୟ ବନ୍ଦ ହେଉ, ଆଉ ଗୋଶାଳା ମଧ୍ୟ ଭଲ ଭାବରେ ବିଧିବଦ୍ଧ ଭାବରେ ପ୍ରତ୍ୟେକ ବ୍ଲକରେ, ଆମର ଓଡ଼ିଶାର 30ଟା ଜିଲ୍ଲା ଭିତରେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଗୋଟେ ବଡ଼ ଆକାରର ଗୋଶାଳା କରାଯାଉ। ସେଥିରୁ ସରକାର ମଧ୍ୟ ଅନୁଦାନ ଦେବ, ଆଉ ସେଟା PPP ମୋଡ଼ରେ ମଧ୍ୟ ସେଟା ଚାଲିପାରିବ। ଏଇଟା ହେଉଛି ଆମର ମେନ୍ ଦାବି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ପ୍ରତ୍ୟେକଟି ବ୍ଲକରେ ଗୋଶାଳା କରାଯିବା ସହିତ କିଭଳି ଭାବେ ବିରାଟ ଆୟୋଜନ କରାଯିବ ତା ସମ୍ପର୍କରେ ସମସ୍ତ ଆଲୋଚନା କରିବା ପାଇଁ କହୁଛନ୍ତି, ରାଜ୍ୟ ସରକାର ସହିତ କଥା ହେବେ। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ଆମେ ସେ ଗୋ ସୁରକ୍ଷା ପାଇଁ ଓଡ଼ିଶାରେ କେମିତି ଗୋ ସୁରକ୍ଷା, ଗୋ ରକ୍ଷା ହେବ, ସେଥିପାଇଁ ଆମେ ଆଜି ରାଜଭବନ ବ୍ୟବହାର କରିକି ରାଜଭବନ ଗୋଟେ ଏଣ୍ଡ ଦେବୁ ଯେ କେମିତି ଗୋ ରକ୍ଷା ରହୁ ଆଉ ଗୋଶାଳା ବି ସୁରକ୍ଷିତ ହେଉ, ଆଉ ଯେଉଁ ଗୋ ବେଚାଲାଣ ହେଉଛି ତା ପାଇଁ ସୁଦୃଢ଼ ଆଇନ କାନୁନ ବି ପରିଣତ ହେଉ। ଓଡ଼ିଶା ସରକାର ଆମେ ଦାବି କରିବୁ ଯେ ଯେତେ ମାନେ ଗାଈ ସୁରକ୍ଷାର ଆଇନ ଗାଈ ଗୋମାତା ଆଉ ଗୋମାତାକୁ ଆମର ଜାତୀୟ ପଶୁ ମାନେ ଇଏରେ ହିସାବରେ କରାଯାଉ, ଏହା ଆମେ ଦାବି କରିବୁ।
ଜଣ ଏଥିରେ ସାମିଲ ଅଛନ୍ତି, କୋଉ କୋଉ ଜିଲ୍ଲାରୁ?
ଏଠୁ ଜିଲ୍ଲା ତ କିଛି ନାହିଁ, ଆମେ ତ ଅଲ୍ ମାନେ ଓଡ଼ିଶା ସାରାରୁ। ସେଥିରେ ଗୋ ମାନେ ମାତା, ତା ପାଇଁ ସମସ୍ତେ ଆମେ ଯେତେ ସନାତନୀ ଅଛୁ କି ଭାରତ ଯେତେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ମାନେ ଗୋମାତାର ସନ୍ତାନ କରି ଚଳେ। ମା ଆଉ ଗୋମାତା ମାନେ ବର୍ତ୍ତମାନ କହିବା ମା ଚାଲିଗଲେ ଗୋମାତା ରଖିଲେ ଛୋଟ ଶିଶୁ ବି ବଞ୍ଚିପାରେ। ତ ସେଇ ଗୋମାତା ସୁରକ୍ଷା ପାଇଁ ଆଉ ସେଇଥିପାଇଁ ଜିଲ୍ଲାରେ ସମସ୍ତେ ଆମ ସର୍ବସାଧାରଣ ସମସ୍ତେ ଯେ ଗୋମାତା ଅଛନ୍ତି ଆଉ ସନାତନୀ ମାନେ ସମସ୍ତେ ଗୋମାତାକୁ ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଗୋ ଚାଲାଣ ବନ୍ଦ କରିବା, ଗୋରୁ ହତ୍ୟା ବନ୍ଦ କରିବା, ବିଭିନ୍ନ ପ୍ରକାର କେବଳ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଆଉ ଯେଉଁ 1960ରେ ଯେଉଁ ଆଇନ ଥିଲା ତାକୁ ଲାଗୁ କରାଯାଉ ବୋଲି କହୁଛନ୍ତି। ଆଉ ଜଣେ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ?
ଗୋଟେ ଛୋଟ କଥା କହିବି। ଗୋ ସୁରକ୍ଷା ପାଇଁ ଓଡ଼ିଶାର ଆଇନ ପ୍ରଣୟନ ହେଇଥିଲା 1968 ମସିହାରେ ଏକ ଆଇନ ପ୍ରଣୟନ ହେଇଥିଲା। ଯେଉଁମାନେ ଗୋ ଚାଲାଣ କରିବେ ବା ଗୋହତ୍ୟା କରିବେ, ସେମାନଙ୍କୁ ଗୋଟେ ଫାଇନ୍ ହେଇଥିଲା ଯେ 100 ଟଙ୍କା ମାତ୍ର ଫାଇନ୍ ହେଇଥିଲା। ସେତେବେଳେ ଫାଇନ୍ଟା ହେଲା 100 ଟଙ୍କା। ଆପଣ ଦେଖନ୍ତୁ, ସେତେବେଳେ ଯେଉଁମାନେ 50 ଟଙ୍କା ବା 100 ଟଙ୍କା ଦରମା ପାଉଥିଲେ, ଆଜି ସେମାନେ ଲକ୍ଷ ଉପରେ ପାଇଲେଣି। କିନ୍ତୁ ସେଇ ଯେଉଁ 100 ଟଙ୍କାର ଆମର ଗୋଟେ ଆଇନ ପ୍ରଣୟନ ହେଇଥିଲା ବା ତାଙ୍କୁ ଗୋଟେ ଫାଇନ୍ କରାହେଇଥିଲା 100 ଟଙ୍କା ଗୋ ଚାଲାଣ ଯେଉଁମାନେ କରୁଥିଲେ, ସେଟା ବର୍ତ୍ତମାନ ସେଇ 100 ଟଙ୍କା ହିଁ ସେଇଟା 100 ଟଙ୍କା ହେଇକି ରହିଛି, କିଛି ପରିବର୍ତ୍ତନ ହେଇନି। ଅର୍ଥାତ ଏଇଟା ଗୋଟେ ଅନ୍ୟମାନଙ୍କୁ ସୁଯୋଗ ଦେଉଛି। ଯେଉଁମାନେ ଏଇ ପ୍ରକାର ବେଆଇନ କାମ କରୁଛନ୍ତି, ସେମାନେ ଖୁସି ଅଛନ୍ତି, 100 ଟଙ୍କା ଦେଇକି ପାରି ହେଉଛନ୍ତି। ଇଭିନ୍ ପୋଲିସ ମଧ୍ୟ ତାଙ୍କ ହାତ ମଧ୍ୟ ସେମାନେ କିଛି କରିପାରୁନାହାନ୍ତି, କୋର୍ଟକୁ ଗଲେ ମଧ୍ୟ କୋର୍ଟ କିଛି କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଏଇଟା ଗୋଟେ ଏଇ କାନୁନଟାକୁ ପରିବର୍ତ୍ତନ କରିକି ଆଟଲିଷ୍ଟ ଫାଇନ୍ଟାକୁ 5 ଲକ୍ଷ 10 ଲକ୍ଷ କରିବେ ଏବଂ ତା ସହିତ 2 ବର୍ଷ ହଉ 5 ବର୍ଷ ସେମାନଙ୍କୁ ଗୋଟେ କାରାଦଣ୍ଡ ଆଦେଶ କରିବେ। ଏଇଟା ଗୋଟେ ବଡ଼ ଲକ୍ଷ୍ୟ, ବଡ଼ ଆମର ଦାବି।
ନିଶ୍ଚିତ ରୂପେ କେବଳ 1960 ଆଇନକୁ ଲାଗୁ କରିବା ସହିତ ତା ସହିତ ଯେଉଁ ଫାଇନ୍ ରହିଛି ସେ ଫାଇନ୍ର ବୃଦ୍ଧି ମଧ୍ୟ କରାଯାଏ। ଯେଉଁ ଜାଗାରେ 100 ଟଙ୍କା ଥିଲା ତାକୁ 5 ଲକ୍ଷ 10 ଲକ୍ଷ କରାଯାଉ ଏବଂ ଯେଉଁ ଗୋଚାଳନ କରାଯାଉଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।